ତ ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ତ ଆଜି ଆମେ ପୁରୀ ଯିବୁ ବୋଲି 4ଟା ରାତିରେ ଉଠିଛୁ ଆଉ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, ବଟ୍ ମୁଁ ବସିଛି। ତ ମୁଁ ଭାବିଲି ବସିଛି ତ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫାଇନାଲି ସମସ୍ତେ ଆମେ ରେଡ଼ି ହେଇଗଲୁ। ଆଉ ଯଦି କିଏ ଯିବାର ଅଛି ଆସିପାର ଆମ ସହିତ। ଆଉ ଏବେ ଯାଉଛୁ ଆମେ। ତ ଚାଲ ଦେଖିବା କ'ଣ କ'ଣ ହେଉଛି ଆଗକୁ। ଫାଇନାଲି ଆମେ ଆସିକି ଏବେ ପହଞ୍ଚିଗଲୁ। ଗାଡ଼ିରୁ ଯେହେତୁ ଆସିଲୁ ତ ଚୁଟି ଫୁଟି ଅବସ୍ଥା ନାହିଁ। ତ ମାମା ଆସିକି ସେପଟେ ରୋଷେଇ କରୁଛି ଆଉ ଏପଟେ ଆମେ ସବୁ ବାବାଙ୍କର ମୋର ମିଶିକି ସଫାସଫି କରିଦେଲୁ ଘର। ତ ଚାଲ ଦେଖିବା ମାମା କ'ଣ ରୋଷେଇ କରୁଛି। କ'ଣ ରୋଷେଇ କରୁଛ?
ଏଠି ଭଜା ସରିଯାଇଛି, ଭାତ ବସିଛି, ଡାଲମା ହବ ଆଉ ଟିକେ ଆଳୁ ଚଟଣି ହବ, ଖିଆ ହବ ଆଉ।
ହଉ, ଆମେ ଖାଇବା ପିଇବାରେ ଦେଖେଇବୁ ଆପଣଙ୍କୁ କ'ଣ ଖାଇଲୁ କ'ଣ ନାହିଁ। ବୁଲିଲେ ବି ମୁଁ ଆପଣଙ୍କୁ ଦେଖେଇବି। ଏବେ ଚାଲିଲା ଆମ ଖିଆ। ବାବା ଖାଇବାରେ ବ୍ୟସ୍ତ। ବାବା, ଭଲ ଲାଗୁଛି?
ବଢ଼ିଆ, ଟେଷ୍ଟି ଟେଷ୍ଟି।
କିଏ ଖାଇଛି ଆସିବେ ହେରି ଆଉ ଆମ ସହିତ ଖାଇବ। ଫାଇନାଲି ଆମେ ଖାଇ ପିଇକି ଶୋଇକି ଉଠିକି ସବୁ ସମୁଦ୍ର କୂଳକୁ ଆସିକି ବସିକି ଖିଆ ସରିଲାଣି ମଧ୍ୟ। ଆଉ ସିଏ ଗୋଟେ ଏଇଠି ବସିକି ଖାଉଛି, ଆଉ ଗୋଟେ ଅଛି। ବାବା ଯାଇଛନ୍ତି ଆହୁରି ଆଣାଆଣି କରିବା ପାଇଁ। ଖାଇ ପିଇକି ବୁଲିକି ଯିବା କଥା ଆଉ।
ପବନ ଖାଇବା ବହିଛନ୍ତି।
ଆଉ ଖରା ହେଉଛି, ଖରାରେ ଆମେ ଦ୍ୱିପହରେ ଆଗରୁ ଶୋଇ ପଡ଼ିଥିଲୁ। ଶୋଇକି ଉଠିକି ହିଁ ସମସ୍ତେ ଆସିଛୁ। ଏମିତି କରି ତ ସମୁଦ୍ର କୂଳ ଆସିଲେ ଜଟା ଫଟା ସବୁ ହେଇଯାଇଥିବ, ମୁହଁ ଦେହ ଅଠା ସବୁ। କ'ଣ ଲାଭ?
ଆମେ ଶୋଇ ଉଠିକି ପଳେଇ ଆଇଛୁ ଆଉ ଏଇଟା କଣ?
ମୁଁ ତ କହିଲିନି କି ମୁଁ କହିଲି ଶୋଇକି ଉଠିକି ଆଇଛି। ମୁଁ ତ କିଛି କରିନି, ମୁଁ ଏମିତି ଆଇଛି। ସିଏ ତ ଗୋଟେ ସେମିତି ଆଇଛି। ମାନେ ଛୋଟ ପିଲା ବି ଏମିତି ଖାଉଥିବ, ସେ ଏମିତି ଖାଉଛି।
ଟିକେ ଖାଇବା।
ଗୋଟେ କାମ କର, ଏଇଟା ଉଠେଇକି ଖାଇଦେ।
କେତେ ଖିଆ ସରିଲାଣି, ଆହୁରି କେତେ ଖିଆ ହବ?
ରାତି ମାନେ ଏବେ କେତେଟା ହେଇଛି? 5ଟାରେ ଆସିଲୁ, ରାତି 8ଟାରେ ଯିବୁ, ମାନେ କେତେ କ'ଣ ଖିଆ ହବ ଆପଣ ଭାବୁଥାନ୍ତୁ। ଆଉ କହିବେନି, ଆଉ କହିବେନି କି ଆମେ ଖାଉରି ଗୁଡ଼ା ବୋଲି। ସେଇପଟେ ଓଟ ଯାଉଛି, ଓଟକୁ ହାଇ କରିଦବ ସମସ୍ତେ। ତଥାପି ଆମର ଆସିଥିଲା ବରା ଫରା ଆସିଥିଲା, ତାପରେ ବାଦାମ ପକୋଡ଼ା, କେତେ କ'ଣ ହେଇଛି।
କୋଲ୍ଡ ଡ୍ରିଙ୍କସ୍ ପିଇଲୁ।
ସବୁ ପିଆ ପିଇ ଖିଆ ଖି କରିକି ବସିଛୁ ଆହୁରି।
ଦାନ୍ତୁଡ଼ି ଦାନ୍ତୁଡ଼ି। ସବୁଠୁ ଭଲ ମୁଢ଼ି, ମିକ୍ସଚର, ତେଲ, ପିଆଜ ସବୁ।
ମାମା କହୁଥିଲା ଆଣିବାକୁ ଯେ ଆମେ କହିଲୁ କ'ଣ ଗୋଟେ ଟେକି ଟାକିକି ବୋହି ବାହିକି ନେଇକି ଯିବୁ, ସେଠି ଖାଇଦେବୁ।
ମତେ ଭଲ ଲାଗେ, ମୁଁ ଘରେ ଖାଇପାରେନି ଏକାକୁ, ଏମାନେ କେହି ଖାଆନ୍ତିନି।
ଏଇପଟେ ସାଇଡ୍ରେ ଗୋଟେ କାଉଟେ ଅଛି, ସେ ସେତେବେଳୁ ବୋବଉଛି, ଜାଣୁ ପାଖକୁ ପାଖକୁ ବି ଆଉଛି।
ଗହଳି ଜାଗା
ଖୁସି ଲାଗୁଛି ବୋଧେ ତାକୁ ଦେଖିକି ଆମକୁ।
ନେଇକି ଆସିବେ ମୁଢ଼ି ମିକ୍ସଚର, ପୁରା ଜରି ପକେଇଦେବେ, ବସିବେ ବସିବେ, ଖରାଦିନ ହେଇଥିବ, ଖାଇବେ, ପାଣି ପିଇବେ, ରାତି 10ଟାକୁ ଘରକୁ ଯିବେ ଆଉ ପୁରା ଆରାମସେ ଯାଇ ଶୋଇବେ।
ଏଇଠି ଯେହେତୁ ପବନ ଅଛି, ମୁଁ ଜାଣିପାରୁନି ଭଏସଟା ଆମର ଭଲରେ ଯାଇଥିବ କି ନ ଯାଇଥିବ। ନହେଲେ ମୁଁ ଘରେ ଆଉ ଥରେ ଭଏସ୍ ଦେଇଦେବି। ଆଉ ସେଠି ଗୋଟେ ଗୁମ୍ଫାଟେ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସେଠି ଗୋଟେ ଗୁମ୍ଫାଟେ ହେଇଛି। ଗୁମ୍ଫା କି କ'ଣ ଏଇଟା ମୁଁ ଜାଣିପାରୁନି, କିଛି ଜାଣିପାରୁନି। ଏଇଟାର ମାନେ ଗୁମ୍ଫା ନା ମନ୍ଦିର ନା ଘର ନା କ'ଣ କରିଛି ସେ ତାକୁ ଜଣା, ଯିଏ କରିଛି ତାକୁ। ତ ସନ୍ଧ୍ୟା ହେଲାଣି ଯେହେତୁ ଏଠି ସବୁ ଟିକେ ଟିକେ ଧୀରେ ଧୀରେ ଖୋଲା ଚାଲିଛି। ସେପଟେ ଥଣ୍ଡା ଲାଗିଲା ବୋଲି, ମାନେ ଶୀତ ବହୁତ ଜୋରେ, ପବନ ଯେହେତୁ ହେଉଛି ବହୁତ ଜୋରେ ହେଲା ବେଳେ ଆମେ ଏପଟେ ମାନେ ଏଇଠି ଯେଉଁ ସମୁଦ୍ର କୂଳକୁ ଏଣ୍ଟ୍ରି ମାରିଲା ବେଳେ ଯେଉଁ ଅଛି କ'ଣ ବସିବା ପାଇଁ।
ପିଣ୍ଡି, ମାନେ ପିଣ୍ଡି ଟାଇପ୍ର ହେଇଛି।
ତ ଆମେ ଏଠି ବସିଛୁ ଆଣ୍ଡ ସେପଟେ ତାପରେ ତ ମନ୍ଦିର ଯିବୁ ଆଉ।
ଘରକୁ ଯିବୁ ଆଉ। ମାନେ ଭଲ ହିଁ ଲାଗୁନି, ମାନେ ସମୁଦ୍ର କୂଳରେ ବସିବା ପାଇଁ ଭଲ ହିଁ ଲାଗୁନି।
କାରଣ ସେ କଳା ପଡ଼ିଯିବ।
କଳା ପଡ଼ି ନୁହଁ, ସଦାବେଳେ ଆସି ଆସିବ ଯିଏ ଆସୁଥିବ ଏମିତି ଆଉ ଏ ସବୁ ମାସରେ ଆସିବ, କ'ଣ ଆସିବ?
ଯେହେତୁ ଆମର ଏଠି ଘର, ତ ଆସିବାକୁ ପଡ଼ୁଛି। ଆଣ୍ଡ ଆସିଲେ ତ ଯେହେତୁ ଟ୍ରେନରେ ଆସୁଛନ୍ତି, ତ ଆଉ ମନ୍ଦିର ଫନ୍ଦିର ଯିବାକୁ କିଛି ହେଉନି, ସବୁବେଳେ ସମୁଦ୍ର। ସେପଟେ କେତେ ଗହଳି, ଏପଟୁ ରୋଡ଼ ସେପଟ ରୋଡ଼। ଯେହେତୁ ସନ୍ଧ୍ୟା ହେଲାଣି, ଧୀରେ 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 ସବୁ ଗହଳି। ଆଉ ସବୁ ଦୋକାନ ବି ଅଧା ଅଧା ଖୋଲା ହେଇନି, ଖୋଲା ହେବ। ତ ଆମେ ଏବେ ଚାଲି ଚାଲି ବୁଲୁଛୁ ବାବା ହେରିକା ଆଗରେ।
ଭଲ ପବନ ହେଉଛି, ଲାଇଟ୍ ବି ପଡ଼ୁଛି।
ସବୁବେଳେ ତ ସମୁଦ୍ରରେ ଚାଲୁଛେ ସେଇ ବାଲି ଉପରେ, ଆଉ ଆଜି ଟିକେ ଏଇଠି ଚାଲିଛି ଆଉ। ଫାଇନାଲି ଆମେ ସମୁଦ୍ର କୂଳରୁ ଆସିକି ମନ୍ଦିର ଯିବା ପାଇଁ ବାହାରି ସାରିଲୁଣି। ଆଉ ବେଶୀ ମୁଁ ଭିଡ଼ିଓଟାକୁ ଲଙ୍ଗ୍ କରିବାକୁ ଚାହୁଁନି, ତ ସେଥିପାଇଁ ଏଇ ଭିଡ଼ିଓଟା ଏଠି ସାରି ଦେଉଛି। ଆଉ ମନ୍ଦିର ଯେଉଁ ଯିବୁ ଆମେ, ସେଇ ଭିଡ଼ିଓଟା ଆମେ ଅଲଗା, ମାନେ ଅଲଗା ଭିଡ଼ିଓରେ ଆପଣମାନେ ଦେଖିବେ କ'ଣ ହେଲା କ'ଣ ନାହିଁ। ଆଉ ତ ଏଠି ସମସ୍ତେ ରେଡ଼ି ଯିବା ପାଇଁ। ତ
ମୋ ମୁଣ୍ଡ କୁଣ୍ଡେଇ ପଳେଇ।
କେହି ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇବାର ନାହିଁ, ଖାଲି ଫ୍ରେଶ୍ ଫ୍ରାସ୍ ହେଇଗଲୁ ଆଉ ଡ୍ରେସ୍ ଚେଞ୍ଜ କରିକି ମନ୍ଦିର। ତ ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।